ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଆମେ ସମସ୍ତେ ପୁରା ଫ୍ୟାମିଲି ଚାଲିଲୁ ଜାମ୍ମୁରେ ଯେହେତୁ ଆମେ ରହୁଛୁ, ତ ବାଲାଜୀ ଟେମ୍ପଲ୍ ଦର୍ଶନ କରିବା ପାଇଁ। ତ ଏଇଠି କେମିତି କ'ଣ ଆମେ ଦର୍ଶନ କରୁଛୁ, ଆପଣମାନେ ଦେଖନ୍ତୁ। ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସ୍କିପ୍ ବି ଜମା ବି କରନ୍ତୁନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଇଏ ମୋ ହଜବେଣ୍ଡ ତ ଯାଉଛନ୍ତି। ମୁଁ ଆକ୍ଚୁଆଲି ସେ ହ୍ୱାଇଟ୍ ପ୍ୟାଣ୍ଟରେ ଚଢ଼ିକି ଯାଉଥିଲି। ଏତେ ଗରମ, ପାଦ ଧୋଇ ହେଉନଥିଲା, ଏତେ ତାତି ଯାଉଥିଲା। ତ ହ୍ୱାଇଟ୍ ପ୍ୟାଣ୍ଟରେ ଚଢ଼ିକି ଗଲେ ହିଁ ସେଇଟା ବେଶୀ ଗରମ ଜଣାପଡ଼ୁନଥିଲା। ତ ମୁଁ ସେଇଥିରେ ଚଢ଼ିକି ଯାଉଥିଲି। ତ ଏଇଟା ବାହାରର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେତେ ନ୍ୟାଚୁରାଲ୍। ଆଉ ଖାଲି ଜାମ୍ମୁର ମତଲବ ଖାଲି ସବୁ ପାହାଡ଼ ଜାଗାରେ ମନ୍ଦିର, ପାହାଡ଼ ଜାଗାରେ ସବୁ ଜିନିଷ ଅଛି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା। ବାହାରେ ଇଏ ହେଉଛନ୍ତି ବାଲାଜୀ। ଆକ୍ଚୁଆଲି ଭିତରର କିଛି ଦେଖେଇ ପାରିଲିନି, କାରଣ ସେ ଫୋନ୍ ଆଲାଉ କରିନଥିଲେ। ତ ଛୋଟ ମନ୍ଦିରଟେ, ବେଶୀ ବଡ଼ ନଥିଲା, ଛୋଟ ଥିଲା। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ବର୍ଷା ବି ଉଠେଇକି ଆସିଥିଲା। ଏଇଠି ମୋ ପୁଅ। ମୁଁ ଚାରିପାଖ ଆପଣଙ୍କୁ ଦେଖାଉଛି, ଚାରିପଟେ କେମିତି କ'ଣ ସବୁ ଡେକୋରେଟ୍ ହେଇଛି। ସବୁ ବଢ଼ିଆ ସବୁ ଡେକୋରେଟ୍ କରିଥିଲେ। ତ ଆପଣମାନେ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନେ ଜାମ୍ମୁରେ ପ୍ଲିଜ୍ ରହୁଛନ୍ତି, ସେମାନେ ଆସିକି ନିହାତି ଦର୍ଶନ କରି ଯାଆନ୍ତୁ। ଛୋଟ ମନ୍ଦିରଟେ, ବେଶୀ ବଡ଼ ନୁହଁ, କିନ୍ତୁ ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, କେତେ ସାରା ବର୍ତ୍ତନ, ସବୁ ପିତ୍ତଳର ବର୍ତ୍ତନ, ଏତେ ସାଫ ସୁତୁରା ହେଇକି ଥିଲା। ଆକ୍ଚୁଆଲି ଭୋଗ ଲାଗୁଛି ଆଫ୍ଟରନୁନ୍ ଟାଇମ୍ରେ। ତ ଦେଖନ୍ତୁ, ଏଠି କେତେ ସାରା ବର୍ତ୍ତନ। ଆଉ ଏଇଟା ହେଉଛି ଆମର ଭୋଗ, ମାନେ ସେଇଠି ପ୍ରସାଦ ବଣ୍ଟା ହେଉଥିଲା। ତ ଆପଣମାନେ ଦେଖନ୍ତୁ, ମନ୍ଦିରଟା ବହୁତ ବଢ଼ିଆ ଲାଗିଲା ମୋତେ। ଯେହେତୁ ପାହାଡ଼ ପାହାଡ଼ ଜାଗାରେ ସବୁ ଜିନିଷଟା ରହୁଛି, ଚଢ଼ିବା ପାଇଁ କଷ୍ଟ, କିନ୍ତୁ ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ, ସେଠୁ ସାରିକି ଆମେ ଆସିଲୁ କିଛି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ପତା ନାହିଁ ଏଇଟା କ'ଣ, ସାରୁକୁ କ'ଣ ବଏଲ୍ କରିକି କେମିତି କ'ଣ, ମୁଁ ଟେଷ୍ଟ ବି କରିନି।
ଖାଇଦିଅ ଟିକେ, ସେଇଟା ପେଟ ଥଣ୍ଡା ହବ।
କେବେ ଗଲେ ଟେଷ୍ଟ କରିଲେ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି।
ଖାଇଦିଅ, ଏଇଟା ପେଟ ଥଣ୍ଡା ହବ।
ତ ଏଠି ଦେଖନ୍ତୁ।
ଖାଇକି ଦେଖେ।
ଜୟ ଜଗନ୍ନାଥ।